ନମସ୍କାର, ବୁଲେଟିନକୁ ସ୍ୱାଗତ। ସେଇ ଯୁଦ୍ଧ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଅସ୍ତ୍ରବିରତି ପୂର୍ବରୁ ବଡ଼ ଆଟାକ୍ ହୋଇଛି। ଇରାନ ଆକ୍ରମଣରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ଇସ୍ରାଏଲର ଏ ସହର, ଇସ୍ରାଏଲର ବର୍ସେବା ସହର। ବିର୍ସେବା ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସାମ୍ନାକୁ ଆସୁଛି। ବିନାଶର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଇସ୍ରାଏଲର ବିର୍ସେବା ସହରରେ। ଗତକାଲି ଆକ୍ରମଣ କରିଥିଲା ଇରାନ, ଆଉ ଶହ ଶହ ବିଲ୍ଡିଂ କଂକ୍ରିଟ ଗଦାରେ ପରିଣତ ହୋଇଯାଇଛି। ଏବେ ବି ଫସି ରହିଛନ୍ତି ଅନେକ ଲୋକ। ବିର୍ସେବାରେ ସ୍ଥିତି କିଛି ଏଭଳି ଦେଖିବାକୁ ମିଳିଛି। ଆମର ନ୍ୟୁଜ୍ 18ର ପ୍ରତିନିଧି ମଧ୍ୟ ସେଠୁ ଗତକାଲି ଅଧିକ ସୂଚନା ଦେଉଥିଲେ, କେମିତି ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଉଛି, କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବଂ ଅସ୍ତ୍ରବିରତି ପରେ ପରେ, ଅସ୍ତ୍ରବିରତି ସହିତ ଯେଉଁ ଯୁଦ୍ଧର ବନ୍ଦ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ସେହି ସମୟ ଭିତରେ ଏ ଆଟାକ୍ ହୋଇଛି। ଏବଂ ଏ ଆଟାକ୍ରେ ଇରାନ ଟାର୍ଗେଟ କରିଛି ବିର୍ସେବା ସହିତ ଅନ୍ୟ କିଛି ଅଞ୍ଚଳକୁ। କିନ୍ତୁ ବିର୍ସେବାର ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଅସ୍ତ୍ରବିରତି ପୂର୍ବରୁ ଇରାନର ଏ ବିର୍ସେବା ସହରରେ କେମିତି କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ କୋଠା ଗୁଡ଼ିକ ଆପଣ ଦେଖନ୍ତୁ, ସବୁକିଛି କଂକ୍ରିଟ ଗଦାରେ ପରିଣତ ହେଉଛି। ରେସ୍କ୍ୟୁ ଟିମ୍ ଲାଗିଛନ୍ତି କୋଠା ଭିତରୁ ଜୀବନର ସନ୍ଧାନରେ, ଜୀବନ ଖୋଜିବା ପାଇଁ ଏବଂ ଯେଉଁମାନେ ଫସି ରହିଥିବେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟେ ବଡ଼ ଅପରେସନ ଚାଲିଛି। କିନ୍ତୁ କୋଠା ଗୁଡ଼ିକ କେମିତି କ୍ଷୟକ୍ଷତି ହୋଇଛି, କୋଠା ଗୁଡ଼ିକ କେମିତି କଂକ୍ରିଟ ଗଦାରେ ପରିଣତ ହୋଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାର କିଛି ଦୃଶ୍ୟ ଆସିଛି ଯାହା ଅତି ହୃଦୟ ବିଦାରକ, ଛାତି ଥରାଇ ଦେବ ଏ ଦୃଶ୍ୟ ଦେଖିଲେ କି ଯୁଦ୍ଧର ପରିଣତି କ'ଣ ହୁଏ। ଯୁଦ୍ଧ ଯେତେବେଳେ ଚାଲିଥାଏ, ଯେତେବେଳେ ମିସାଇଲ ମାଡ଼ ହୁଏ, ଯେତେବେଳେ ଭୟଙ୍କର ଆକ୍ରମଣ ହୁଏ, ତାର ପରବର୍ତ୍ତୀ ସ୍ଥିତି କେମିତି ରହିଥାଏ, ଏ ଚିତ୍ର ଗତକାଲି ଅସ୍ତ୍ରବିରତି ସମୟରେ ଦେଖିବାକୁ ମିଳିଛି। ବିକ୍ରମ ପରିଜା ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବିର୍ସେବା ଇଏ ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ, ଇସ୍ରାଏଲ ର ଗୁରୁତ୍ୱପୂର୍ଣ୍ଣ ଠିକଣାରେ ଇରାନ ଆକ୍ରମଣ କରିଥିଲା। ଗୋଟେ ପଟେ ଅସ୍ତ୍ରବିରତି ନେଇ ଆଲୋଚନା ହେଉଥିଲା, ସେପଟେ ବିର୍ସେବା ସହରରେ ଏଭଳି କୋଠା ଗୁଡ଼ିକ ମାଟିରେ ମିଶୁଥିଲା। ଇଏ କେମିତି ଥିଲା ଆକ୍ରମଣର ଭୟଙ୍କର ଦୃଶ୍ୟ?
ଦେଖନ୍ତୁ, ବିରସେବା ଯେଉଁ ସହର ରହିଛି, ଏ ସହରରେ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ଥିଲା। ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ରହିଛି, ଏଥିରେ କିଭଳି ଗୋଟେ ବିଲ୍ଡିଂ ଉପରେ ମିସାଇଲ୍ ମାଡ଼ ହୋଇଛି ଏବଂ ମିସାଇଲ୍ ମାଡ଼ ପରେ କେମିତି ଧୂଆଁ ମାନେ ଗୋଟେ ବ୍ୟାପି ଯାଇଛି ଆକାଶକୁ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସେଇଠି କାର୍ ପାର୍କିଂ କରାଯାଇଛି, ଯେଉଁ ବିଲ୍ଡିଂ ରହିଛି ତା ପାଖରେ ଇଏ ଦୃଶ୍ୟ ରହିଛି। କିନ୍ତୁ ଆପଣ ଆଉ ଗୋଟେ ଡ୍ରୋନ୍ ଫୁଟେଜ୍ ଆମେ ଦେଖାଉଛୁ, ଯେଉଁ ଡ୍ରୋନ୍ ଫୁଟେଜ୍ରେ ଦେଖାଯାଉଛି ଯେ ଶହ ଶହ ସଂଖ୍ୟକ ବିଲ୍ଡିଂ କିଭଳି ଭାବରେ ନଷ୍ଟ ହୋଇଯାଇଛି, ଅଳିଆ ଗଦାରେ ପରିଣତ ହୋଇଛି, କିଭଳି ଭାବରେ କଂକ୍ରିଟ ଗଦାରେ ପରିଣତ ହୋଇଛି, ଗୋଟିଏ ଗୋଟିଏ ବିଲ୍ଡିଂ କିଭଳି ମାନେ ଭୟଙ୍କର ଦୃଶ୍ୟ ମାନେ ଭାଙ୍ଗି ଯାଇଛି। ତେଣୁ ତାକୁ ମଧ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଖାଲି ଗୋଟିଏ ନୁହେଁ, ଶହ ଶହ ବିଲ୍ଡିଂ, ବଡ଼ ବଡ଼ ଆପାର୍ଟମେଣ୍ଟ, ହାଇ ରାଇଜ୍ ଆପାର୍ଟମେଣ୍ଟ, ଏସବୁ ଦେହରେ ଯେତେବେଳେ ମିସାଇଲ୍ ମାଡ଼ ହେଉଛି, ସେ କେମିତି ଅଳିଆ ଗଦାରେ ପରିଣତ ହୋଇଛି ଏବଂ ୟା ଭିତରେ ଲୋକମାନେ ଫସି ରହିଛନ୍ତି। ଏବେ ବି 24 ଘଣ୍ଟା ଏ ଘଟଣାକୁ ବିତିଲାଣି। ଏବଂ ଇଏ ଦୃଶ୍ୟ ହେଉଛି ଗତକାଲି ଯେତେବେଳେ ସିଜ୍ ଫାୟାର ମାନେ ଘୋଷଣା କରାଗଲା ତା ପୂର୍ବରୁ, ସିଜ୍ ଫାୟାର ଲାଗୁ ହେବା ପୂର୍ବରୁ ଇରାନ ଯେଉଁ ମିସାଇଲ୍ ମାଡ଼ କରିଥିଲା ଇସ୍ରାଏଲକୁ, ଇଏ ହେଉଛି ତାର ଦୃଶ୍ୟ। ଏବଂ ଏଥିରେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି ଇସ୍ରାଏଲ। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ବି ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ନାହିଁ। ଏତେ ବଡ଼ ବଡ଼ ହାଇ ରାଇଜ୍ ବିଲ୍ଡିଂରେ ଉପର ମହଲାରେ ବା ଅନ୍ୟ କୌଣସି ସ୍ଥାନରେ ଲୋକମାନେ ଯେତେବେଳେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ନାହିଁ, ଯେହେତୁ ବିଲ୍ଡିଂଟି ଭାଙ୍ଗି ଯାଇଛି, ତେଣୁ ତଳକୁ ସେମାନେ ଓହ୍ଲାଇ ପାରୁନାହାନ୍ତି। ଏମିତି ଅନେକ ବିଲ୍ଡିଂ ରହିଛି ବିର୍ସେବାରେ। ଏବଂ ଖାଲି ସେତିକି ନୁହେଁ, ରାସ୍ତାଘାଟ ଯେହେତୁ ରାସ୍ତାଘାଟରେ ପଡ଼ିଛି କଂକ୍ରିଟ, ତେଣୁ ରାସ୍ତାଘାଟ ସଫା କରାଯାଇପାରି ନାହିଁ। ସେଇ ଯେଉଁ ଦୁର୍ଗତରେ ଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ବି ଉଦ୍ଧାର କରାଯାଇପାରି ନାହିଁ। ତେଣୁ ମୋଟାମୋଟି ଉଭୟ ପକ୍ଷ ସିଜ୍ ଫାୟାର ଲାଗୁ ପୂର୍ବରୁ ପରସ୍ପରକୁ ଜୋରଦାର ଆକ୍ରମଣ କରିଛନ୍ତି ଏବଂ ଏଥିରେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକଥା ଦୃଶ୍ୟ ବା ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ହୁଏତ ମୃତ୍ୟୁ ସଂଖ୍ୟା ଯାହା କାଲି କୁହାଯାଉଥିଲା କି 3 କୁହାଯାଉଥିଲା ବା 17 କୁହାଯାଉଥିଲା, ଇଏ ଆଗକୁ ହୁଏତ ଅଧିକ ବଢ଼ିପାରେ। ସେ ନେଇକରି କୌଣସି ସୂଚନା, ଅପଡେଟ୍ ସୂଚନା ବର୍ତ୍ତମାନ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ପ୍ରବଳ କ୍ଷୟକ୍ଷତି ହୋଇଛି, ଯାହା ଆମେ ଏଇ ଭିଜୁଆଲରୁ ଜାଣିପାରୁଛେ।
ଏବେ ବି କ'ଣ ସିଚୁଏସନ ଧୀରେ ଧୀରେ ଶାନ୍ତ ପଡ଼ିଲାଣି ନା ଏମିତି ଆଟାକ୍ ଏବେ ବି ଦେଖିବାକୁ ମିଳୁଛି, ବିକ୍ରମ?
ନାଇଁ, ଗତକାଲି ଯେତେବେଳେ ସିଜ୍ ଫାୟାର ଘୋଷଣା କରାଗଲା, ଆଜି ଭାରତୀୟ ସମୟ ଅନୁସାରେ ରାତି ମାନେ ଭୋର 4ଟା, ୟାକୁ 24 ଘଣ୍ଟା ପୁରି ଯାଉଛି ଏବଂ 24 ଘଣ୍ଟା ପରେ ବାସ୍ତବ ସିଜ୍ ଫାୟାର ଲାଗୁ ହେଲା ବୋଲି କୁହାଯାଉଛି। ଏବଂ ଆଜି ଭୋର 4ଟା ପରଠାରୁ କୌଣସି ବି ଆକ୍ରମଣ ହୋଇନାହିଁ। ଅର୍ଥାତ୍ ଗତକାଲି ମଧ୍ୟ ପାଖାପାଖି ଆଜିଠୁ ବର୍ତ୍ତମାନଠୁ ଗତ ମାନେ 12 ଘଣ୍ଟା ପୂର୍ବରୁ ଗତକାଲି ରାତି 7ଟା 8ଟା ସୁଦ୍ଧା ତାପରେ ଆଉ କୌଣସି ଆକ୍ରମଣ ହୋଇନାହିଁ। ଅର୍ଥାତ୍ ସିଜ୍ ଫାୟାର ସମ୍ପୂର୍ଣ୍ଣ ଭାବରେ ମାନେ ସଫଳ ହେଇଛି ବା ଆକ୍ରମଣ ବନ୍ଦ ହୋଇଯାଇଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ହୁଏତ ଆଗକୁ ଏଇ ସିଜ୍ ଫାୟାର ଆଗକୁ ମଧ୍ୟ ଜାରି ରହିବ। ଉଭୟ ପକ୍ଷ କଥାବାର୍ତ୍ତା ବା ଆଲୋଚନା ଟେବୁଲକୁ ଆସିବେ, ଏ ନେଇକରି ଗୋଟେ ବ୍ୟାକ୍ ଚ୍ୟାନେଲ ଆଲୋଚନା ବା ବ୍ୟାକ୍ ଚ୍ୟାନେଲ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି। କତାରର ଦୋହାରେ ଏ ପ୍ରକାରର କିଛି ଡିପ୍ଲୋମାଟ ବର୍ତ୍ତମାନ ସୁଦ୍ଧା ବି ଆଲୋଚନା କରୁଛନ୍ତି, ଯେଉଁଥିରେ ହୁଏତ କିଛି ଯଦି ସଫଳତା ମିଳିଲା, ସେ ଖବର ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ଇସ୍ରାଏଲର ବିର୍ସେବା ସହରରେ, ଯେଉଁଠି ଅସ୍ତ୍ରବିରତି ସମୟରେ ଇରାନ ତରଫରୁ ବଡ଼ ଧରଣର ଆକ୍ରମଣ କରାଯାଇଥିଲା ଓ ଇସ୍ରାଏଲର ଏ ସହରରେ କେମିତି ବଡ଼ ବଡ଼ କୋଠାଗୁଡ଼ିକ ମାଟିରେ ମିଶିଯାଇଛି ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେତେ ଭୟଙ୍କର ଆକ୍ରମଣ ହୋଇଥିଲା, ଏଥିରେ ଅନେକ ସାଧାରଣ ଲୋକଙ୍କର ଜୀବନ ଯାଇଥିବା କଥା ମଧ୍ୟ କୁହାଯାଉଛି।